ମୁଁ ତ ମାତ୍ର 38 ବୟସର ଯୁବକ। ମୁଁ ଜନ୍ମ ଦେଖି ଆସୁଛି ମହାପ୍ରଭୁଙ୍କର ଏମିତି ଶୁଭାଡ଼ମ୍ବରରେ ଭକ୍ତ ସମାଗମ ହେଇ ଭଗବାନଙ୍କୁ ତାଙ୍କ ରତ୍ନ ସିଂହାସନରେ ଆଣି ଏ ଝୁଲଣ ମଞ୍ଚରେ ବସାନ୍ତି। ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଦୋଳେଚ ଦୋଳ ଗୋବିନ୍ଦ ମଞ୍ଚସ୍ୟ ମଧୁସୂଦନ ରଥେଚ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ଝୁଲଣରେ ଯଦି କେହି ରାଧା ମାଧବଙ୍କୁ, ରାଧାକୃଷ୍ଣଙ୍କୁ ଦର୍ଶନ କରେ, ତାର ପୁନର୍ଜନ୍ମ ନଥାଏ। ତ ସେଥିପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ରାଧାକୃଷ୍ଣ ଏକଇ ଆତ୍ମା ଦୁଇ ଦେହ ଧରି। ଯେ ରାଧାକୃଷ୍ଣ ଏକଇ ଆତ୍ମା ଦୁଇ ଦେହ ଧାରଣ କରିଛନ୍ତି ଖାଲି ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ।
କେତେ ଦିନ ଏ କାର୍ଯ୍ୟକ୍ରମ ଚାଲିଲାଣି ବର୍ତ୍ତମାନ?
ଆମର ନବମୀ ପାଖରୁ ଭଗବାନଙ୍କର ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଆଜି ବଳରାମ ଜୟନ୍ତୀରେ ଶେଷ ହେବ।